ମୋ ନାଁ ସୁରେଶ ପଟ୍ଟନାୟକ, ସରପଞ୍ଚ, କସର୍ଦା ଗ୍ରାମ ପଞ୍ଚାୟତ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଆପଣଙ୍କର ଥିଲା କ'ଣ?
ଆଜିର କାର୍ଯ୍ୟକ୍ରମ ଆମର ପ୍ରତି ମାସିକ ଗୋଟେ ମିଟିଂ ହୁଏ, ଟାଇପ୍ ଅଫ୍ ଗ୍ରାମସଭା କହିଲେ କିଛି ଅତ୍ୟୁକ୍ତି ହେବନି। ପ୍ରତି ମାସରେ ଆମର ୱାର୍ଡ଼ ସଭ୍ୟ ସଭ୍ୟା, ନାୟବ ସରପଞ୍ଚ ଆଉ ଆମର ଅଙ୍ଗନବାଡ଼ି କର୍ମୀ ଆଉ ଆମର SHG ମା' ମାନେ ଆଉ କୃଷକ ସାଥୀ ଭାଇମାନେ, ଇଏ ଗୋଟେ ଆମର ମାସିକ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ। କେଉଁଠି କ'ଣ ଆମର ତ୍ରୁଟି ରହିଛି ବା କେଉଁଠି କ'ଣ ଆମର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟର ଶୈଳୀଟା କେମିତି କ'ଣ ବିଭିନ୍ନ ଇଏରେ ହେବ କରାଯିବ, ସେଥିପ୍ରତି ଆମେ ଯତ୍ନ ନେବା ଏଇ ବୈଠକ ଆୟୋଜନ କରାଯାଇଛି। ମୁଖ୍ୟ ଆକର୍ଷଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ପ୍ରଦାନ କରାଯାଇଛି, ସେ ବିଷୟରେ ଅବଗତ ପାଇଁ ଆଜିର ଇଏ ବୈଠକରେ ମୁଖ୍ୟ ଏଜେଣ୍ଡା ଥିଲା। ତାହା ମାନ୍ୟବର ବିଧାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତାଙ୍କ ଯାହା ନିର୍ଦ୍ଦେଶ ଥିଲା ସେଇଟାକୁ ଆମେ ପାଳନ କରିଛୁ। ସମସ୍ତେ ଆମର ଗୋଟେ 5 ଜଣିଆ କମିଟି କରିକିରି ମଧ୍ୟ ବସିଥିଲୁ। ତାର କେଉଁଭଳି ଢଙ୍ଗରେ ସେଗୁଡ଼ାକ ପ୍ରତିପାଳନ କରାଯିବ ବା ସେ ପ୍ରୋଜେକ୍ଟ ପ୍ରଦାନ କରାଯିବ, ସେଥିପ୍ରତି ଆଜି ଆମେ ଆମ ପଞ୍ଚାୟତବାସୀ ସମସ୍ତେ, ଆମର PRA member ସମସ୍ତେ ବସି ଆମେ ଆମର ତାକୁ ବିତରଣ କରିଥିଲୁ। କେଉଁଠି କ'ଣ ଦିଆହେଇଛି ସେଥିପ୍ରତି ଆମେ ଯତ୍ନବାନ ହେଇ ଅବଗତ କରାଇଥିଲୁ। ଆଜିର ମୁଖ୍ୟ ଏଜେଣ୍ଡା
ଏ ଯେଉଁ ପଞ୍ଚାୟତ ସମିତିକି ଆସିଛି 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ଆପଣ ୱାର୍ଡ଼ ୱାଇଜ୍ ବାଣ୍ଟିବେ ନା କେମିତି କ'ଣ କରାହେବ?
ସେଇଟା ପଞ୍ଚାୟତ ବେସିକ୍ରେ ଯିବ। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ବାଣ୍ଟିଲା ବେଳକୁ ତାର ଯେଉଁ କ୍ରାଇଟେରିଆ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ ନିୟମାବଳୀରେ କାର୍ଯ୍ୟ ରହିଛି, କୌଣସି ପୁରୁଣା କାର୍ଯ୍ୟକୁ କରାଯିବ ନାହିଁ। ତା ପ୍ରତି ଆମେ ଗୋଟେ ଇଏ କରିଥିଲୁ, ଗୋଟେ ପ୍ରୋଜେକ୍ଟ ତିଆରି କରିଥିଲୁ, ସବୁ ଦେବାଳୟକୁ 2.5 ଲକ୍ଷ ଟଙ୍କା ଲେଖା ଦେବୁ। ତା ଭିତରେ ପୁଣି ମାନ୍ୟବର ବିଧାୟକଙ୍କର କିଛି ଅନୁଦାନ ଥିଲା 8-9 ଲକ୍ଷ 10 ଲକ୍ଷ, ବିଧାୟକ ସେମିତି ତାଙ୍କ ଅନୁଦାନରୁ ଦେଇଥିଲେ। ସେ ପ୍ରୋଜେକ୍ଟ ସମ୍ଭବପର ହେଇନଥିଲା। ମାତ୍ର ଦେବାଳୟକୁ ବା ଜଗନ୍ନାଥ ସଂସ୍କୃତିକୁ ଆମେ 10 ଲକ୍ଷ ଟଙ୍କା ଦେଇପାରିବା। ତାପରେ ଆମର ମାଣ୍ଡେଟୋରି ରହିଲା ମିଶନ ଶକ୍ତି ବିଲ୍ଡିଂ, ବୁଝିପାରିଲେ କି? ମିଶନ ଶକ୍ତି ବିଲ୍ଡିଂ ଏବଂ ପ୍ଲେଇଂ ଇକ୍ୱିପମେଣ୍ଟ, ଏଇଟା ମାଣ୍ଡେଟୋରି। ତାପରେ ଆମର ଯେଉଁଠି ରହିଯାଇଛି ମାନେ ପଞ୍ଚାୟତର ପୋଖରୀ ରହିଛି, ସେ ପୋଖରୀରେ ପାହାଚ, ଚେଞ୍ଜିଂ ରୁମ୍ ଏଗୁଡ଼ାକ ସବୁ ଦିଆଯାଇଛି। ଆଉ କେଉଁ ସ୍କୁଲରେ ଆମର ରିପେୟାରିଂ ହେବ ସେଗୁଡ଼ାକ ମଧ୍ୟ ଦିଆଯାଇଛି।
ପୂର୍ବ ଦିନମାନଙ୍କରେ ଦେଖାଯାଇଛି ଯେ ଖେଳ ପ୍ରତି ସରକାରଙ୍କର ବିଭିନ୍ନ ଅନୁକମ୍ପା ରାଶି ଆସୁଥିଲା, ବର୍ତ୍ତମାନ ବି ଆସିଛି। ଆପଣ ଭାବୁଛନ୍ତି କେତେ ଫଳପ୍ରଦ ହେବ?
ନିଶ୍ଚିନ୍ତ ଫଳପ୍ରଦ। ଯୁବବର୍ଗଙ୍କୁ ଯେଉଁ ପ୍ରେରଣା ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀ ଦେଇ ଆସୁଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ପ୍ରତ୍ୟେକ ଖେଳକୁ ଯାଉଛନ୍ତି। ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ଗୋଟେ ଖେଳ ପ୍ରତି ବହୁତ ଉତ୍ସାହ। ମାନ୍ୟ ମୁଖ୍ୟମନ୍ତ୍ରୀ ଯାହା ପ୍ରମୋଦ ମଲ୍ଲିକ ତାଙ୍କୁ ଅନୁସରଣ କରି ଚାଲିଛନ୍ତି। ମୁଁ ଦେଖୁଛି ଆଗାମୀ ଦିନରେ ଯୁବବାହିନୀରେ ଯେଉଁ ପ୍ଲେଇଂ ଇକ୍ୱିପମେଣ୍ଟ ଆସିଥିଲା ପ୍ରତ୍ୟେକ ପଞ୍ଚାୟତରେ ବି ମାନେ ସୁନ୍ଦର ଭାବେ ବିତରଣ କରାଯାଇଥିଲା। ଏବେ ଏଇ ଯେଉଁ ଇକ୍ୱିପମେଣ୍ଟ ଆସିଛି, ମୁଁ ପ୍ରତି ୱାର୍ଡ଼ ବେସିକ୍ରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରିବି ବୋଲି ମୁଁ ଆଶା ପ୍ରକଟ କରିଛି।
ମୋ ନାଁ ହେଉଛି ମଧୁଲିତା ମହାପାତ୍ର, କସର୍ଦା ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ଅଛି। ଆଉ ଆମର ପ୍ରଥମ ବୈଠକ, ଆମର ମାସିକ ମିଟିଂ ହୁଏ ପ୍ରତି ମାସରେ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଥିଲା? ଆପଣ
ଏଥର ଆମେ ମିଟିଂରେ ୱାର୍ଡ଼ ସଭ୍ୟଙ୍କୁ ନେଇକି କରିଛୁ ଏବଂ ଆମର କୃଷକ ସାଥୀମାନଙ୍କୁ ନିମନ୍ତ୍ରଣ କରିଥିଲୁ, ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଡକେଇଥିଲୁ।
କ'ଣ କ'ଣ କେଉଁ ବାବଦରେ ସବୁ ଆଲୋଚନା ହେଲା?
ଆମର ପ୍ରଥମ ବୈଠକରେ ଆଲୋଚନା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆମ ସବୁ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଅନୁମୋଦନ କରିଛନ୍ତି, ସେଥିରୁ ଆମେ ଚେଷ୍ଟା କଲୁ ଯେ ଠାକୁରଙ୍କ ପାଖକୁ କିଛି 2.5 ଲକ୍ଷ ଲେଖାଏଁ ଦେବୁ ବୋଲି ଫାଷ୍ଟ କମିଟି ଗଠନ କରିଥିଲୁ। ତାପରେ ତାଙ୍କର ପ୍ରୋଜେକ୍ଟ ଚେଞ୍ଜ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମର କିଛି ଭୋଗ ମଣ୍ଡପକୁ ଆଉ କିଛି ମାଆଙ୍କୁ ଆଉ ଖେଳ ପଡ଼ିଆକୁ, ମିଶନ ଶକ୍ତିକୁ, ଆମ ତାଙ୍କର ଯେଉଁ ଟାଇଟେଲଟା ଅଛି, ଆମେ ସେଇ ବାବଦରେ ଟଙ୍କା ପ୍ରଦାନ କରିବୁ।
ମିଶନ ଶକ୍ତି ବାବଦରେ ଯେଉଁ ଆପଣଙ୍କର ମନ୍ତବ୍ୟ ରହିଲା, ମିଶନ ଶକ୍ତିକି ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି, କ'ଣ କହିବେ? ମିଶନ ଶକ୍ତି ମା ମାନେ କେତେ ଅଗ୍ରସର ହେଲେଣି?
ମିଶନ ଶକ୍ତି ମାଆମାନଙ୍କର ବହୁତ କିଛି ଡେଭଲପମେଣ୍ଟ ହେଇଛି। ଆମେ ବି ଚାହୁଁଛୁ ଆହୁରି କିଛି କସର୍ଦା ଗ୍ରାମପଞ୍ଚାୟତରେ ମିଶନ ଶକ୍ତିରେ ଯେଉଁ ମାଆମାନେ ଅଛନ୍ତି ବା ଆମର ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ମାନେ ଅନୁରୋଧ ହେଉଛି। ଆହୁରି କିଛି ମାଆମାନେ ବି ରହିଯାଉଛନ୍ତି, ସେ ଆଉ ଚାହୁଁଛନ୍ତି ଡେଭଲପମେଣ୍ଟ କରିବା ପାଇଁ।